ଅଟଳ ଯୁବଶକ୍ତି ପରିବାର ପକ୍ଷରୁ ଏକ କେଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମବଙ୍ଗର କଲିକତାଠାରେ ଆରଜି କର ମେଡିକାଲ କଲେଜର ଜଣେ ଜୁନିୟର ଡାକ୍ତର ଛାତ୍ରୀଙ୍କୁ ବଳାତ୍କାର ଓ ହତ୍ୟା ଘଟଣା ସମସ୍ତ ମାନବ ସମାଜକୁ ଅପମାନିତ କରିଛି। ବିଗତ ଦିନମାନଙ୍କରେ ମଧ୍ୟ ପଶ୍ଚିମବଙ୍ଗରେ ମହିଳାଙ୍କ ସୁରକ୍ଷା ସହ ଜଡ଼ିତ ଘଟଣା ରହିଛି। ପଶ୍ଚିମବଙ୍ଗର ମମତା ସରକାର ଏଭଳି ଦୁଷ୍କର୍ମରେ ଜଡ଼ିତ ଲୋକଙ୍କୁ ବଞ୍ଚାଇବାକୁ ଉଦ୍ୟମ କରୁଛନ୍ତି। ଅତୀତରେ ଟିଏମସି ଗୁଣ୍ଡାଙ୍କ ଦ୍ୱାରା ଏପରି ଅନେକ ବଳାତ୍କାର ଘଟଣା ଘଟିଛି, କିନ୍ତୁ ମମତା ସରକାର ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ପଶ୍ଚିମବଙ୍ଗରେ ଘଟୁଥିବା ଏହି ଘଟଣା ମାନବ ସମାଜ ପାଇଁ ଏକ ଲଜ୍ଜାଜନକ। ଏହି ସର୍ବରଚିତ ଘଟଣା ଏବଂ ମମତା ସରକାରଙ୍କ ବିରୋଧରେ ଅଟଳ ଯୁବଶକ୍ତି ପରିବାର ପକ୍ଷରୁ ଆଜି ଅପରାହ୍ନ 5ଟାରେ ସିନେମା ଛକଠାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ପାଣିଟାଙ୍କି ଛକ ପର୍ଯ୍ୟନ୍ତ ଯାଇଥିଲା। ସେଠାରୁ ପୁନର୍ବାର ସିନେମା ଛକଠାରେ ଆସି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ କ୍ୟାଣ୍ଡେଲ ଜାଳି ସଂଗଠନର ସମସ୍ତ ସଦସ୍ୟମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
चलो चलो चलो। ना ना।
ममता बनर्जी चोर है। बंगाल की गलियां सूनी है। बंगाल की गलियां सूनी है।
टीएमसी माता की जय, भारत माता की जय। TMC TMC go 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 go, TMC down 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 down. Bharat माता की जय। We want justice. We want justice. We want justice. Hang the rapist. Hang the rapist. Bengal की गलियां सूनी है।
ଡକ୍ଟର ମମିତାଙ୍କର ଯେଉଁ ହତ୍ୟା ହେଲା, ଗଣବଳାତ୍କାର ହେଲା, ତା ବିରୁଦ୍ଧରେ ସାଇଲେଣ୍ଟ ପ୍ରୋଟେଷ୍ଟ ଅଟଳ ଯୁବ ଶକ୍ତି ତରଫରୁ ବାଲେଶ୍ୱରରେ କରୁଛୁ। ସାରା ଓଡ଼ିଶା, ସାରା ଭାରତବର୍ଷ, ସାରା ପଶ୍ଚିମବଙ୍ଗ ଆଜି ନିଶ୍ଚିତ ଭାବରେ ଦୁଃଖିତ ଅଛି। ଯେଉଁ ମହିଳା ଡାକ୍ତର, ସେ ସମସ୍ତଙ୍କର ଜୀବନ ବଞ୍ଚଉଛନ୍ତି, କିନ୍ତୁ ତାଙ୍କର ଯେଉଁ ପ୍ରକାର ଗଣଧର୍ଷଣ କରାଗଲା ଆଉ ସରକାର ସେଠି ଚୁପ୍ ଅଛି, ଦୋଷୀକୁ ଏତେ ପର୍ଯ୍ୟନ୍ତ ଦଣ୍ଡ ଦିଆଯାଇପାରୁନି, ସେଥିପାଇଁ ଆମେ ଦୁଃଖିତ ଆଉ ତାକୁ ଦଣ୍ଡ ଦେବା ପାଇଁ ଆମେ ଆଶା।
ଯୋଉ ଆମେ ଏକତ୍ର ସବୁ ଭଉଣୀ ଭାଇ, ଅଟଳ ଯୁବ ଶକ୍ତି ଯେତିକି ଅଛନ୍ତି, ସମସ୍ତେ ଏକତ୍ରିତ ହେଇଛୁ। ଏଇଥିପାଇଁ ଯୋଉ କଲିକତାର ଯୋଉ ଡାକ୍ତରୀ ଛାତ୍ରୀ, ତାଙ୍କୁ ନିର୍ମମ ଭାବରେ ଗଣ ଦୁଷ୍କର୍ମ କଲେ, ପୁଣି ତାକୁ ବହୁତ ମାନେ ଚିତ୍କାର ସହିତ, ତା ଚିତ୍କାରକୁ ବି ଶୁଣିଲେ ନାହିଁ, ତାକୁ ରେପ୍ କରିଲେ, ପୁଣି ତାକୁ ଖଣ୍ଡ ଖଣ୍ଡ କରିକି ଖଣ୍ଡ ବିଖଣ୍ଡିତ ପୁରା ଶରୀର କରିଦେଲେ, ମୁହଁକୁ କରିଦେଲେ, ନାକ କାନ, ଯାହାକି ଅତି ଲଜ୍ଜାକର କଥା। ଏତେ ଲଜ୍ଜା ଯେ ଆମର ମାନେ ମହିଳା ଜାତିକୁ ବହୁତ ବାଧା ଲାଗିଛି, ବହୁତ ଦୁଃଖ ଲାଗିଛି। ତେଣୁ ଆଜି ଆମେ ଏଇ ଆନ୍ଦୋଳନକୁ ଉଠିଛୁ। ଆମେ ତାଙ୍କ ପାଇଁ ଗୋଟେ ମହମବତୀ ଦେଇକି ଆମେ ନୀରବତା ରକ୍ଷା କରୁଛୁ ଯେ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ଆଉ ଯିଏ ଏଇ ସବୁର ଅଭିଯୁକ୍ତ ରହିଛି ତାକୁ ଉଚିତ ଦଣ୍ଡ ମିଳୁ। ଯାହାକି ଯୋଉ କାରାଦଣ୍ଡର ଯୋଉ କହୁଛନ୍ତି ଜେଲରେ ସଶ୍ରମ କାରାଦଣ୍ଡରେ ସେ ଜେଲ ଭୋଗେ, ତାହା ନୁହେଁ। ତାଙ୍କୁ ଲୋକଙ୍କ ସାମ୍ନାକୁ ଅଣାଯାଉ, ତାଙ୍କୁ ଏମିତି ଭାବରେ ମାନେ ତାଙ୍କୁ ଅପଦସ୍ଥ କରାଯାଉ ଆଉ ତାଙ୍କୁ ମୃତ୍ୟୁଦଣ୍ଡ ଅତି ଶୀଘ୍ର ମିଳିବା ଦରକାର ଅଛି। ବାସ୍, ଆମେ ଏତିକି କହୁଛୁ, କାହିଁ ତାଙ୍କ ପାଇଁ ଆମେ ନୀରବ ପ୍ରାର୍ଥନା କରୁଛୁ, ତାଙ୍କ ପରିବାରକୁ ଟିକେ ଶାନ୍ତି ମିଳୁ, ବାସ୍ ଏତିକି।